ପଦାରେ ପଡ଼ିଛି ଲୁଟ୍ର ନୂଆ କୌଶଳ। ଦାୟିତ୍ୱରେ ଥିବା ଲୋକେ ହିଁ ଲୁଟି ନେଲେ 56 ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ସହରରେ। ସହରରୁ ବିଭିନ୍ନ ସମୟରେ ଏଟିଏମ୍ ଗୁଡ଼ିକରୁ ଟଙ୍କା ଲୁଟ୍ ଘଟଣା ସନ୍ଦେହ ସୃଷ୍ଟି କରୁଥିବା ବେଳେ ଏଟିଏମ୍କୁ ଟଙ୍କା ଭର୍ତ୍ତି କରିବା ପାଇଁ ଆସୁଥିବା କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସହରର ଆସ୍କା ରୋଡ ଓ ମେଡିକାଲ ଏସ୍ବିଆଇ ଶାଖାରୁ କିଛି ଏଟିଏମ୍ରୁ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିବା ପରେ ବ୍ୟାଙ୍କ ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଥିଲା। ତେବେ Secure Value of India Limited କମ୍ପାନୀର ଜନୈକ କର୍ମଚାରୀଙ୍କ ନାମରେ ଏହି ଏତଲା ଦିଆଯାଇଥିବା ଜଣାପଡ଼ିଛି। ଗତ 12 ତାରିଖରେ ଉକ୍ତ କର୍ମଚାରୀମାନେ ଏସ୍ବିଆଇ ମୁଖ୍ୟ ଶାଖାରୁ ଟଙ୍କା ନେଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଆସ୍କା ରୋଡ ସ୍ଥିତ ଏକ୍ସିସ୍ ବ୍ୟାଙ୍କରୁ 24 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଥିବା ବେଳେ ମେଡିକାଲ ଶାଖା ଏସ୍ବିଆଇ ଏଟିଏମ୍ରୁ 15 ଲକ୍ଷ ଓ ଗଞ୍ଜାମ ଥାନା ଅନ୍ତର୍ଗତ ଏକ ଏଟିଏମ୍ରୁ 17 ଲକ୍ଷ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ପଦାରେ ପଡ଼ିବା ପରେ ସମ୍ପୃକ୍ତ କମ୍ପାନୀର ପରିଚାଳକ ଲିଖିତ ଅଭିଯୋଗ ପରେ ପୋଲିସ ସୁକାନ୍ତ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିଙ୍କୁ ପୋଲିସ ଚିହ୍ନଟ କରିଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଟାଉନ ଥାନା ଆଇଆଇସି ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହା ଉଭୟ ପୋଲିସ ଓ ବ୍ୟାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।